ଅମ୍ବାନୀ ଓ ଅଦାନୀଙ୍କ ବ୍ୟତୀତ ଏମାନେ ବି ଦେଶର ସବୁଠୁ ଧନୀ ଉତ୍ତରାଧିକାରୀ। ବାପା, ଜେଜେବାପା ଏମାନଙ୍କ ପାଇଁ ଛାଡ଼ିଯିବେ ଏତେ ସମ୍ପତ୍ତି। କାହାକୁ କେତେ ମିଳିବ ଜାଣିଲେ ଉଡ଼ିଯିବ ହୋସ୍। ଭାରତରେ ଟାଟା, ଅମ୍ବାନୀ ଓ ଅଦାନୀଙ୍କୁ ଛାଡ଼ିଲେ ଆହୁରି ମଧ୍ୟ ଅନେକ ଆରବପତି ପରିବାର ରହିଛନ୍ତି, ଯେଉଁଥିରେ ବିର୍ଲା ଓ ମିସ୍ତ୍ରୀ ପରିବାର ମଧ୍ୟ ସାମିଲ ଅଛନ୍ତି। ଏହିସବୁ ପରିବାରର ଉତ୍ତରାଧିକାରୀଙ୍କ ସମ୍ବନ୍ଧରେ ବହୁତ କମ୍ ଲୋକ ଜାଣିଛନ୍ତି। ଆଜି ଆମେ ଆପଣଙ୍କୁ ଭାରତର ଏହିଭଳି କିଛି ଆରବପତି ପରିବାରର ଉତ୍ତରାଧିକାରୀଙ୍କ ବିଷୟରେ କହିବୁ। ବିର୍ଲା ଗ୍ରୁପର ଚେୟାରମ୍ୟାନ୍ ହେଉଛନ୍ତି କୁମାର ମଙ୍ଗଲମ ବିର୍ଲା। ତାଙ୍କ ତିନି ସନ୍ତାନ ହେଉଛନ୍ତି ଅଦ୍ୱୈତେଶ, ଅନନ୍ୟା ଏବଂ ଆର୍ଯ୍ୟମାନ। ଏମାନେ ବିର୍ଲା ଗ୍ରୁପର 1.58 ଲକ୍ଷ କୋଟି ଟଙ୍କା ସମ୍ପତ୍ତିର ଉତ୍ତରାଧିକାରୀ ଅଟନ୍ତି। ଏୟାରଟେଲର ଚେୟାରମ୍ୟାନ୍ ସୁନୀଲ ମିତ୍ତଲଙ୍କ ଉତ୍ତରାଧିକାରୀ ହେଉଛନ୍ତି ପୁଅ ଶ୍ରବଣ ମିତ୍ତଲ। ମିତ୍ତଲ ପରିବାରର ସମ୍ପତ୍ତି ପ୍ରାୟ 1.59 ଲକ୍ଷ କୋଟି ଟଙ୍କା ହେବ। ଶ୍ରବଣ ଏହାର ଉତ୍ତରାଧିକାରୀ ଅଟନ୍ତି। ଏଭେନ୍ୟୁ ସୁପରମାର୍କେଟର ଫାଉଣ୍ଡର ରାଧାକିଶନ ଦମାନିଙ୍କ ଉତ୍ତରାଧିକାରୀ ହେଉଛନ୍ତି ଝିଅ ମଞ୍ଜରୀ ଚାଣ୍ଡକ। ଏକ ରିପୋର୍ଟ ଅନୁସାରେ ଦମାନି ପରିବାରର ମୋଟ ସମ୍ପତ୍ତି ହେଉଛି 1.76 ଲକ୍ଷ କୋଟି ଟଙ୍କା, ଯାହାର ଉତ୍ତରାଧିକାରୀ ଅଟନ୍ତି ମଞ୍ଜରୀ। ସନ୍ ଫାର୍ମାସ୍ୟୁଟିକାଲର ଚେୟାରମ୍ୟାନ୍ ହେଉଛନ୍ତି ଦିଲ୍ଲୀପ ସାଙ୍ଘଭି। ସାଙ୍ଘଭି ପରିବାରର 2.22 ଲକ୍ଷ କୋଟି ଟଙ୍କାର ମାଲିକ ହେଉଛନ୍ତି ପୁଅ ଆଲୋକ ସାଙ୍ଘଭି। ସାପୁର ମିସ୍ତ୍ରୀଙ୍କ ପୁଅ ପାଲୋନ ମିସ୍ତ୍ରୀ ସାପୁରଜି ପାଲୋନଜି ଆଣ୍ଡ କମ୍ପାନୀର ବୋର୍ଡ ଡାଇରେକ୍ଟର ଅଟନ୍ତି। ମିସ୍ତ୍ରୀ ପରିବାରର 3.17 ଲକ୍ଷ କୋଟି ଟଙ୍କାର ମାଲିକ ଅଟନ୍ତି ପାଲୋନ। ସେହିଭଳି ଅଦାନୀ ପରିବାରର ନେଟୱାର୍ଥ ପ୍ରାୟ 8.5 ଲକ୍ଷ କୋଟି ଟଙ୍କା। ଗୌତମ ଅଦାନୀଙ୍କ ଦୁଇ ପୁଅ କରଣ ଏବଂ ଜିତ୍ ଏହି ସମ୍ପତ୍ତିର ଉତ୍ତରାଧିକାରୀ ଅଟନ୍ତି। ତେବେ ଭାରତର ସବୁଠୁ ଧନୀ ଉତ୍ତରାଧିକାରୀ ହେଉଛନ୍ତି ମୁକେଶ ଅମ୍ବାନୀଙ୍କ ପରିବାରର ପୁଅ ଝିଅମାନେ। ମୁକେଶ ଅମ୍ବାନୀଙ୍କ ଝିଅ ଇଶା ଅମ୍ବାନୀ ଏବଂ ଦୁଇ ପୁଅ ଆକାଶ ଓ ଅନନ୍ତ ଅମ୍ବାନୀ ପରିବାରର 9.5 ଲକ୍ଷ କୋଟି ଟଙ୍କାର ଉତ୍ତରାଧିକାରୀ ଅଟନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।